ପ୍ରାଥମିକ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପ୍ରତି ସରକାରଙ୍କର ବୈମାତୃକ ମନୋଭାବକୁ ବିରୋଧ କରି ଆଜି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପାଟଣା ବ୍ଲକର 260ରୁ ଉର୍ଦ୍ଧ୍ୱ ଶିକ୍ଷକ ଏକ ବିଶାଳ ସମାବେଶ କରିବା ସହ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବାରମ୍ବାର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଅମାନ୍ତଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ସଭାପତି ପ୍ରମୋଦ କୁମାର ମହାନ୍ତଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଏହି ଦାବିପତ୍ରରେ ଅନ୍ୟ ବିଭାଗଗୁଡ଼ିକ ପରି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତିର ଉଚ୍ଛେଦ, ଚୁକ୍ତି ସମୟର 6 ବର୍ଷକୁ ମୂଳ ଚାକିରି ସମୟ ସହ ଗଣନା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ପୁନର୍ବାର ଲାଗୁ କରିବାକୁ ଉଲ୍ଲେଖ କରାଯାଇଛି।
ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଏକଜୁଟ ହେଇଛନ୍ତି ପୁଣି ଥରେ ସମାବେଶ କରିବା ପାଇଁ। ଆଜି ବିଓ ପାଟଣାଙ୍କୁ ଆପଣମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବିପତ୍ର କ'ଣ ପାଇଁ ଦେଉଛନ୍ତି, କ'ଣ ତା'ର ଉଦ୍ଦେଶ୍ୟ ଅଛି, ଟିକେ କହିବେ ସାର୍?
ହଁ, ଆଜି ଆମର ଏଇ ଯେଉଁ ଦାବିପତ୍ର ଦେଲୁ, ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ସେଥିରେ ଆମର ପ୍ରାଇମେରୀ ଟିଚରଙ୍କର କିଛି ସୁବିଧା ହେଲା ନାହିଁ ଏବଂ ଆମେ ଏଥିରେ ଦାବି କରୁଛୁ ଯେ ଆମର 6 ବର୍ଷ, ଯେଉଁ 6 ବର୍ଷ ମୂଳ ଚାକିରି କାଉଣ୍ଟକୁ ନିଆଯାଉ, ଗ୍ରେଡ୍ ପେ ବୃଦ୍ଧି କରାଯାଉ ଏବଂ ଆମର ଓଲ୍ଡ ପେନ୍ସନ୍ ମଧ୍ୟ ଲାଗୁ କରାଯାଉ। ତେଣୁ ଆଜି ଆମେ ଆମର ବିଓଙ୍କୁ ଯେଉଁ ଦାବିପତ୍ର ଦେଲୁ, ଏହା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କଲୁ।
ନାଇଁ, ସମୁଦାୟ କଣ୍ଟ୍ରାକ୍ଚୁଆଲକୁ ଉଠେଇ ଦିଆଯାଉ। ଆମେ କହୁଛୁ ଯେ ସମୁଦାୟ ଉଠାଇ ଦିଆଯାଉ। ଆମ ପାଇଁ ହଉ, ଆମ ପୂର୍ବ ପିଢ଼ି ହଉ, ପର ପିଢ଼ି ହଉ, ପୂର୍ବ ପିଢ଼ି ତ ଯିଏ ଯେମିତି ପାଇଯାଇଛନ୍ତି, ବାକି ଆଉ ଯାହା ଅଛନ୍ତି ସେମାନେ ବି ପାଇବେ। ପ୍ଲସ୍ ଆମ ପରେ ବି ଯେଉଁମାନେ ହେବେ, ସେମାନଙ୍କ ପାଇଁ କୌଣସି କଣ୍ଟ୍ରାକ୍ଚୁଆଲ ପ୍ରଥା ଆଉ ରହିବ ନାହିଁ। ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେହେତୁ ନାହିଁ, ଆମ ଷ୍ଟେଟ୍ରେ ରହିବ କାହିଁକି? ତେଣୁ ଆମେ ସେଇଟାକୁ ଦାବି କରୁ। ଆମର ଦାବି ଅଛି ଯେ ଆମେ 2800 ଗ୍ରେଡ୍ ପେ ପାଇବୁ। ଅନ୍ୟମାନେ ଯେମିତି 2800 ଗ୍ରେଡ୍ ପେ ପାଉଛନ୍ତି, ଆମେ ବି, ଆମେ ଯେହେତୁ ସମସ୍ତେ ସମାନ ଶିକ୍ଷକ, ସମାନ କାମ କରୁଛନ୍ତି, ତେଣୁ ଜଣେ 2400, ଜଣେ 2800, ଜଣେ 4800 କାହିଁ ପାଇବ? ତେଣୁ ଆମକୁ ସେ 2800 ଗ୍ରେଡ୍ ପେ ବି ଦିଆଯାଉ।
ସଂଘର ଉପସଭାପତି ରାମେଶ୍ୱର ବାରିକ, ଲିପ୍ଟନ କୁମାର ସାହୁ, ପ୍ରକାଶ କୁମାର ମିଶ୍ର, ସମ୍ପାଦକ ବୀରମୋହନ ଦ୍ୱିବେଦୀ, ଶିକ୍ଷକ ନେତା ରମାକାନ୍ତ ମହାନ୍ତ, ହିମାଂଶୁ ଚାଟାର୍ଜୀ, ନକୁଳଚରଣ ପାତ୍ର, ପ୍ରଦୀପ ମହାପାତ୍ର, ସତ୍ୟବ୍ରତ ବେଜ, ନିରଞ୍ଜନ ନାୟକ, କନକଲତା ମହାନ୍ତ, ହିମାଦ୍ରି ତନୟା ସେଠୀ, ସୁଭଦ୍ରା ମହାନ୍ତ, ଦୀପ୍ତିମୟୀ ସାହୁ, ଜୟଶ୍ରୀ ଷଢ଼ଙ୍ଗୀ ପ୍ରମୁଖ ଏହି ଆନ୍ଦୋଳନରେ ଯୋଗ ଦେଇ ଦାବି ପୂରଣ ନହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ମତ ପ୍ରକାଶ କରିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।